ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଆଜିଠାରୁ ଅର୍ଥାତ୍ 27 ତାରିଖରୁ, 27 ଜୁଲାଇରୁ ତୁମମାନଙ୍କର ଚଏସ୍ ଫିଲିଂ ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଫିଲିଂ ଆସିଲାଣି କି ନାହିଁ, ଚାଲ ଜାଣିବା। ବର୍ତ୍ତମାନ ତୁମମାନଙ୍କର 3ଟା 20 ହେଲା, ଠିକ୍ ଅଛି। ତ ଦେଖିବା, ସେଥିପାଇଁ ତୁମମାନେ ଜାଣିଛ, ସାମ୍ସ ଓଡ଼ିଶା ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ଓଡ଼ିଶାର ସାଇଟ୍କୁ ଗଲା ପରେ ଏଇଠି ସ୍ନାତକୋତ୍ତର ଉପରେ କ୍ଲିକ୍ କରିବ। ପୁରା ଲାଇଭ୍ରେ ମୁଁ ତୁମମାନଙ୍କୁ ଦେଖେଇବି, କାହିଁକିନା ଜଣେ କମେଣ୍ଟ କରିଥିଲେ କି ମ୍ୟାମ୍, ଯେତେବେଳେ ବି ଚଏସ୍ ଫିଲିଂ ଆସିବ ଲାଇଭଲି ଆପଣ ଦେଖେଇବେ। ତ ଠିକ୍ ଅଛି, ତୁମମାନଙ୍କର ଚଏସ୍ ଫିଲିଂ ପାଇଁ ଆସିଲାଣି କି ନାହିଁ ଆମେ ଚାଲ ଦେଖିବା। ଏଇଠି ତୁମରି ଆଗରେ ହିଁ ମୁଁ ଖୋଲୁଛି ସାଇଟ୍କୁ। ଓକେ, ଏଇଠି ତୁମମାନେ ଏମିତି ହିଁ ଆସିଯିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇସାରିଲା ପରେ ବା ତାର ID password, ତା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନେ ଏଇଠି ID password ଦେବ। ଓକେ, ମୁଁ ID password captcha ଦେଇକି ଖୋଲି ଦେଉଛି, ତାପରେ ତୁମମାନଙ୍କୁ ଦେଖାଉଛି। ଓକେ, ଦେଖ ପିଲାମାନେ, ID password ଦେଇକି ମୁଁ ଏଇଠି ଖୋଲିଦେଲା ପରେ ଏମିତି ହିଁ ଆସିଛି। ଓକେ, ସାଇଟ୍ଟି ଏଇଠି ଆସିଯାଇଛି। କ'ଣ ଆସିଛି ଚାଲ ଚେକ୍ କରିବା। ଏଠି ତୁମମାନେ କେମିତି ଚେକ୍ କରିବ? ଏଇଠି ଯେଉଁ ଚିହ୍ନଟା ଅଛି ଦେଖିପାରୁଛ ତ, ଆ ଉପରେ କ୍ଲିକ୍ କରିବ। ଓକେ, ଆ ଉପରେ କ୍ଲିକ୍ କଲା ପରେ ଏଇଠି ଚଏସ୍ ଫିଲିଂ ହେଇ ଦେଖ ଆସିଯାଇଛି ରେ ପିଲାମାନେ। ଦେଖ, ଚଏସ୍ ଲକିଂ ପାଇଁ ଆସିଛି, ବଟ୍ ଏଠି କିଛି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ମାନେ ଏଇଠି କିଛି ଶୋ କରୁନାହିଁ। ଦେଖିବା ଚଏସ୍ ଲକିଂ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି। ଓକେ, ଚଏସ୍ ଲକିଂ ଉପରେ କ୍ଲିକ୍ କରିବା ବର୍ତ୍ତମାନ। ଦେଖ ପିଲାମାନେ, ବର୍ତ୍ତମାନ ଯେହେତୁ ତୁମମାନଙ୍କର ସେ ଯେଉଁ ପେମେଣ୍ଟ ନାହିଁ, ଯେଉଁ ଆଡ଼ମିସନ୍ କଲେ, ତ ସେଇଥିପାଇଁ ତୁମମାନଙ୍କର ଏଇଭଳି ଗୋଟେ ଆସୁଛି। ଯେତେବେଳେ ତୁମେ ତା ଉପରେ କ୍ଲିକ୍ କରୁଛ, ଏମିତି ଶୋ କରୁଛି। ଅର୍ଥାତ୍ ତୁମମାନଙ୍କର ଏଇଟା ରେଗୁଲାର ମୋଡ଼୍ ବା ନୋ ଫି ଯେଉଁଟା, ଆଉ ଏଇଟା ସେଲ୍ଫ ଫାଇନାନ୍ସିଂ ରହୁଛି, ଆଉ regular and self financing mode ରହୁଛି, ହେଲା, ଯେଉଁଟାକି ବୋଥ୍ ରହୁଛି। ତୁମମାନଙ୍କର ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍ ଯେଉଁଟା, ସେଥିରେ କ'ଣ ଲେଖା ହେଇଛି ଦେଖିଦେବା। If you are allotted a seat in a regular mode, ତାହେଲେ ନୋ ଫି, ୟା ପାଇଁ କୌଣସି ଫି ନାହିଁ। Program, you will be eligible for admission fee under the Gyanodaya scheme, subject to the provision of the scheme. ତ ତୁମମାନଙ୍କ ଯେଉଁ ପେମେଣ୍ଟ କଥା ପିଲାମାନେ ରହୁନି କି, ଏଇ ଯେଉଁ UG ଠୁ KG ପର୍ଯ୍ୟନ୍ତ ଯେଉଁ ନାହିଁ, ମେ ବି ତୁମମାନଙ୍କର ସେଇଥିପାଇଁ ଏଇଟା ଦେଖାଉଛି। ତ ଏଇଠି ତୁମମାନଙ୍କର ରେଗୁଲାର ମୋଡ଼୍ ପ୍ରୋଗ୍ରାମ୍ ଯେଉଁଟା ନୋ ଫି, ଆ ଉପରେ କ୍ଲିକ୍ କରିକି ଆମକୁ କରିବାର ଅଛି। ଆ ଉପରେ କ୍ଲିକ୍ କଲେ ତୁମମାନଙ୍କର ଫି କିଛି ବି ନାହିଁ, ହେଲା। ୟା ଉପରେ କ୍ଲିକ୍ କଲେ, କାହିଁକିନା ନୋ ଫି ଦେଇଛି। କିନ୍ତୁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ଯେଉଁଟାକି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂ ଯେଉଁ କଲେଜ ଗୁଡ଼ାକ, ତ ସେଇଗୁଡ଼ାକରେ ତ ଆମେମାନେ କଲେ, ଏଠି ଦେଖ ଲେଖିଛି admission fee payable by the student। ତ ଏଠି ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଏଇ ହିସାବରେ ତୁମମାନଙ୍କର ଏଠି ରହିଛି। ତୁମମାନେ ୟାକୁ ଫିଲ୍ଅପ୍ କରି, ଫିଲ୍ଅପ୍ ମତଲବ କି ଏଠି ଡିକ୍ଲାରେସନ୍ ଯେଉଁ ରହିଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମମାନେ agree to proceed lock choice ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିବ। ଓକେ, ଏଇଟା ନୂଆ ଆସିଛି ପିଲାମାନେ, ଏଇଟା କିଛି ନଥିଲା ଆଗରୁ, ବର୍ତ୍ତମାନ ତୁମମାନଙ୍କର ଆସିଛି। ମେ ବି ତୁମମାନଙ୍କର ଯେଉଁ ପେମେଣ୍ଟ ସିଷ୍ଟମଟା କରିଦେଇଛି ନା, ସେଥିପାଇଁ ଆସିଛି। ତ ଆମର ତ ନିହାତି ରେଗୁଲାର ମୋଡ଼୍ର ଏସବୁ ହେଉଛି ନା, ତ ଏଇଠି ନୋ ଫି, ଆମେ ପେମେଣ୍ଟ ନ ଦେଇକି କରିବାର ଅଛି, ତାହେଲେ ଆ ଉପରେ ହିଁ କ୍ଲିକ୍ କରିବା। ଠିକ୍ ଅଛି, ମାନେ ଏଇଟା I have carefully read the understood the above information. I agree to proceed choice locking. ତ ଚଏସ୍ ଲକିଂ ପାଇଁ ମୁଁ ପ୍ରୋସିଡ଼ କରିଦେବି, କିନ୍ତୁ ଏଇଠି ଏ ତିନିଟା ଜିନିଷ ମନେ ରଖିଥିବ, ହେଲା। ରେଗୁଲାର ମୋଡ଼୍ ପାଇଁ ତୁମମାନଙ୍କର ଯଦି ସେଲ୍ଫ ଫାଇନାନ୍ସିଂରେ ତୁମମାନଙ୍କର ଆଡ଼ମିସନ୍ ହେଲା, କାହିଁକିନା ସେଠି ପିଲା କହିଦେବେ ନା କି କେଜିରୁ ପିଜି ତ ମାନେ ଫ୍ରି ଅଛି, ତ କାହିଁକି ଆମଠୁ ପଇସା ନେଉଛନ୍ତି? ତ ଏଇଠି ସେଥିପାଇଁ ଆଗରୁ ରହିଯାଇଛି। ଯଦି ତୁମମାନଙ୍କର self financing mode program admission fee payable by the student, ଯଦି ତୁମମାନଙ୍କର ସେଲ୍ଫ ଫାଇନାନ୍ସିଂରେ ହେଉଛି ତାହେଲେ ପଇସା ଦେବାକୁ ପଡ଼ିବ। Regular and self financing mode program both no fee, admission fee payable. ତ ଏଇଠି ଆଡ଼ମିସନ୍ ଫି ପେଏବୁଲ୍ କହୁଛି, ତୁମମାନେ ଦେଖିପାରୁଛ। ଯଦି ସେଲ୍ଫ ଫାଇନାନ୍ସିଂ ଗୁଡ଼ାକରେ ରହୁଛି, ଏଇଠି ଲେଖିଛି ବି। ଏଇଟା ଫାଷ୍ଟ ବୁଝ ପିଲାମାନେ, ନହେଲେ ହଇରାଣ ହେଇ ପଡ଼ିବ। If you choose self financing mode program, you have to pay the admission fee applicable to the institution. ଯାହା ବି ପେମେଣ୍ଟ ଥିବ ତୁମକୁ ଦେବାକୁ ପଡ଼ିବ, ଯଦି ତୁମେ ଚୁଜ୍ କରୁଛ କ'ଣ ସେଲ୍ଫ ଫାଇନାନ୍ସିଂ ମୋଡ଼୍। ଏଇଟା ବୁଝିପାରିଲ ତ? ଫାଷ୍ଟ ଏଇ ଜିନିଷଟା ବୁଝ, ତାପରେ ଆମେ ଚଏସ୍ ଫିଲିଂ ଆଡ଼କୁ ଯିବା। ଯଦି ତୁମମାନେ ସେଲ୍ଫ ଫାଇନାନ୍ସିଂରେ ତୁମମାନଙ୍କର ହେଉଛି, ତାହେଲେ ତୁମେମାନେ କ'ଣ କରିବ? ଯଦି ଚୁଜ୍ କରୁଛ, ତାହେଲେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ସେଠି ଆଉ ଆଗ୍ରିମେଣ୍ଟ କରିବନି କି ଆମର ଫ୍ରି ଅଛି, ଇଏ ଅଛି। ଏଇଠି ତୁମମାନଙ୍କୁ ସେଥିପାଇଁ ଏଇଟା ଦେଇଦେଲେ, ହେଲା। ଏଇ ଜିନିଷଟା ପିଲାମାନେ ଫାଷ୍ଟ ବୁଝ, ତାପରେ ଯାଇ କରିବ। ୟା ଉପରେ ଏଗ୍ରି କରିଦେଲେ ତୁମମାନଙ୍କର ହେଇଯିବ, ଏଇଟା ହିଁ କ୍ଲିୟର ଆସି ସରିଯିବ, ହେଲା। ତାପରେ ମୁଁ ତୁମମାନଙ୍କୁ ନେକ୍ସଟରେ ଚଏସ୍ ଫିଲିଂ ବିଷୟରେ କହୁଛି। ନେକ୍ସଟରେ ଚଏସ୍ ଫିଲିଂ ବିଷୟରେ କହୁଛି। ବର୍ତ୍ତମାନ ତୁମମାନଙ୍କର ଏଇ ତିନିଟା ଜିନିଷ ବୁଝିଗଲ ତ? ଏଇଟାରେ କୌଣସି ଫି ନାହିଁ, ରେଗୁଲାର ମୋଡ଼୍ ଯେଉଁ ତୁମମାନଙ୍କର ରହୁଛି, ଆଉ ତୁମମାନଙ୍କର ଏଇଥିରେ ହେଲେ ଫି ଦେବାକୁ ପଡ଼ିବ।